ବୈଠକରେ କ୍ରିୟାନୁଷ୍ଠାନ କମିଟି ଗଠନ। କମିଟି ପକ୍ଷରୁ ପ୍ରଶାସନକୁ ସାମ୍ବାଦିକ ଶ୍ରୀ ଦଳେଇ ଉପରେ ରୁଜୁ କରାଯାଇଥିବା ମାମଲା ପ୍ରତ୍ୟାହାର ପାଇଁ ଦାବିପତ୍ର ପ୍ରଦାନ, ଘଟଣାରେ ସମ୍ପୃକ୍ତ ଥିବା ଆଇଆଇସି ଓ ତଦନ୍ତ ଅଧିକାରୀଙ୍କୁ ନିଲମ୍ବନ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ଚିକିତ୍ସାଧୀନ ଥିବା ସାମ୍ବାଦିକ ଶ୍ରୀ ଦଳେଇଙ୍କୁ ପ୍ରତିମାସ ସମ୍ପୃକ୍ତ ଥିବା ପୋଲିସ ଅଧିକାରୀ ନିଜ ପାଣ୍ଠିରୁ 5000 ଟଙ୍କା ପ୍ରଦାନ କରିବା ପାଇଁ ସର୍ବଦଳୀୟ ବୈଠକରେ ପ୍ରଶାସନ ନିକଟରେ ଦାବି ଜଣାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। 2 ଦିନ ମଧ୍ୟରେ ଏହି ଘଟଣାର ସମାଧାନ ନହେଲେ ଆଗାମୀ 13 ତାରିଖ ବୁଧବାର ଦିନ ନୀଳଗିରିରେ ବନ୍ଦ ପାଳନ କରାଯିବ ବୋଲି କମିଟି ପକ୍ଷରୁ ପ୍ରଶାସନକୁ ଚେତାବନୀ ଦିଆଯାଇଛି। ନୀଳଗିରି ପୋଲିସ କେବଳ ଶ୍ରୀ ଦଳେଇଙ୍କୁ ଅତ୍ୟାଚାର କରିନାହିଁ, ବରଂ ସମଗ୍ର ଗଣମାଧ୍ୟମ ପ୍ରତିନିଧି ସହିତ ନୀଳଗିରିବାସୀଙ୍କୁ ଅପମାନ କରିଛି ବୋଲି ବୈଠକରେ ଉପସ୍ଥିତ ଥିବା ବକ୍ତାମାନେ କହିଛନ୍ତି। ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ରାଉତ ବୈଠକରେ ଅଧ୍ୟକ୍ଷତା କରିଥିବା ବେଳେ ସାମ୍ବାଦିକ ଅମରେନ୍ଦ୍ର ମହାପାତ୍ର ମଞ୍ଚ ପରିଚାଳନା କରିବା ସହିତ ସର୍ବଦଳୀୟ ବୈଠକରେ ଯୋଗଦେଇ ନିଜ ନିଜର ମତାମତ ରଖିବା ସଙ୍ଗେ ସଙ୍ଗେ ନିଷ୍ପତ୍ତିକୁ ସମର୍ଥନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ସର୍ବଦଳୀୟ ବୈଠକରେ ନୀଳଗିରିରେ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିବା ସହିତ ସହଯୋଗ କରିଥିଲେ। ନୀଳଗିରି ସାମ୍ବାଦିକ ସଂଘର ସର୍ବଦଳୀୟ ବୈଠକରେ ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ସାମ୍ବାଦିକ ବନ୍ଧୁ ଅଂଶଗ୍ରହଣ କରିବା ସହିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତିକୁ ସ୍ୱାଗତ ଜଣାଇବା ସମର୍ଥନ କରିଛନ୍ତି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।